ଦେଖନ୍ତୁ, ଆମେ ୱେଷ୍ଟବେଙ୍ଗଲ ନିର୍ବାଚନ ପ୍ରଚାରରେ ଯାଇଥିଲୁ। ଲୋକ ପରିବର୍ତ୍ତନ ମୁହାଁ ଅଛନ୍ତି, ଲୋକ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି। ଏକଛତ୍ରବାଦ ଶାସନ, ଯେଉଁଠି ଗଣତନ୍ତ୍ରର ହତ୍ୟା ହୁଏ, ସେଠି ଆଇନ ବୋଲି ଭଳି କିଛି ନାହିଁ। ସେଭଳି ପରିସ୍ଥିତିରେ ଲୋକ ବର୍ତ୍ତମାନ ଚାହୁଁଛନ୍ତି ଯେ ସେଠି ଭାରତୀୟ ଜନତା ପାର୍ଟି ସରକାର ପ୍ରତିଷ୍ଠା କରିବା ପାଇଁ। ସେଇଥିପାଇଁ ଲୋକ ଅଲରେଡ଼ି ସେମାନେ ଡିସିସନ୍ ନେଇ ସାରିଛନ୍ତି ଯେ ୱେଷ୍ଟବେଙ୍ଗଲରେ ଆମେ ପରିବର୍ତ୍ତନ କରିବୁ ଏବଂ ସୁଶାସନ ପ୍ରତିଷ୍ଠା କରିବୁ। ସେଠିର ଲୋକଙ୍କ ପ୍ରତି ଦୀର୍ଘ ଦିନ ଧରି ଯେଉଁ ଅନ୍ୟାୟ ହେଇଛି, ତାର ବିରୁଦ୍ଧରେ ଲୋକ ଭୋଟ ଦେବେ। କିନ୍ତୁ ମମତା ଦିଦି ଭୟଭୀତ ହେଇ, ଇଏ ବିଲିବିଲା ହେଇ ସେ ଏଭଳି ମିଥ୍ୟା ଅଭିଯୋଗ ଆଣୁଛି, ସେଥିରେ କୌଣସି ସତ୍ୟତା ନାହିଁ। ଲୋକ ପରିବର୍ତ୍ତନ ଚାହୁଁଛନ୍ତି, ସୁଶାସନ ଚାହୁଁଛନ୍ତି। ତେଣୁ ଆଗାମୀ ଦିନରେ ବର୍ତ୍ତମାନ ଯେଉଁ ନିର୍ବାଚନ ହେଉଛି, ସେଥିରେ ନିଶ୍ଚୟ ଭାରତୀୟ ଜନତା ପାର୍ଟିର ସରକାର ପଶ୍ଚିମବଙ୍ଗରେ ହେବ, ଗୋଟେ ବଡ଼ ପରିବର୍ତ୍ତନ ହେବ। ଇଏ ଲୋକଙ୍କର ଇଚ୍ଛା। ତେଣୁ ଇଏ ମମତା ଦିଦିଙ୍କର ଯେଉଁ ଅଭିଯୋଗ ଅଛି, ଇଏ ଅଭିଯୋଗ ଭିତ୍ତିହୀନ।
ସେ ୱେଷ୍ଟବେଙ୍ଗଲ ତାହେଲେ ଏଥର ପଦ୍ମ ଫୁଟିବ?
ନିଶ୍ଚୟ ୱେଷ୍ଟବେଙ୍ଗଲରେ ପଦ୍ମ ଫୁଟିବ। ସାରା ଦେଶର ଲୋକ ବର୍ତ୍ତମାନ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସେମାନେ ଶାସନକୁ, ସୁଶାସନକୁ ସେମାନେ ଦେଖିଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟିର ସରକାର ହେବ। ଗତ ଦିନରେ ବି ଓଡ଼ିଶାରେ ଲୋକ ପରିବର୍ତ୍ତନ କଲେ, ଆଜି ଠିକ୍ ସେଇଭଳି ଭାବରେ ୱେଷ୍ଟବେଙ୍ଗଲରେ ବି ଲୋକ ଗତ ଦିନର ସରକାରକୁ ସେମାନେ ବଙ୍ଗୋପସାଗରରେ ଫୋପାଡ଼ିବେ ଏବଂ ଭାରତୀୟ ଜନତା ପାର୍ଟିର ସରକାରକୁ ସେଠି ପ୍ରତିଷ୍ଠା କରିବେ। ଭାରତୀୟ ଜନତା ପାର୍ଟିର ସରକାର, ଡବଲ ଇଞ୍ଜିନର ସରକାର ହେଲେ ଯାଇ ୱେଷ୍ଟବେଙ୍ଗଲର ବିକାଶ ହେବ, ଏ କଥା ଲୋକ ଜାଣିସାରିଛି।